Hello guys, welcome back to my YouTube channel Learn with Shivam. So ଆପଣମାନଙ୍କୁ ମୋ ୟୁଟ୍ୟୁବର ଭିଡ଼ିଓ ଗୁଡ଼ା କେମିତି ଲାଗୁଛି ଜଲ୍ଦି ଜଲ୍ଦି ଯାଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କ'ଣ କ'ଣ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, କ'ଣ ନାହିଁ, ସବୁ ଡିସ୍କ୍ରିପ୍ସନରେ ଜଣାନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ, ଯେଉଁଟାକି ମୁଁ ଇମ୍ପ୍ରୁଭ୍ କରିପାରିବି। It has been a long time since I posted my video. I am getting busy with my projects. So ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଜିର ଟପିକ୍ କ'ଣ ଅଛି କ'ଣ ନାହିଁ। ଆମର କ୍ଲାସ୍ କ'ଣ ସରିଯାଇଥିଲା, ଅବଜେକ୍ଟ ବି କ'ଣ ସରିଯାଇଥିଲା। Let's start. What is package? What is package and what is access modifier? ଡେରି କରିବାନି, ଷ୍ଟାର୍ଟ କରିଦେବା। ପ୍ୟାକେଜ କ'ଣ ଆଉ ଆକ୍ସେସ୍ ମଡିଫାୟର କ'ଣ? ଯଦି ପ୍ୟାକେଜରେ ଡେରି ହେଇଯାଉଛି, ଆକ୍ସେସ୍ ମଡିଫାୟର ମୁଁ ବୁଝେଇ ପାରୁନି, ନେକ୍ସଟ ଭିଡ଼ିଓରେ ମୁଁ ଆକ୍ସେସ୍ ମଡିଫାୟର କ'ଣ ବୁଝେଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମର video. So what is package? Package ହଉଛି it's a arrange number of class and interfaces, ଯୋଉଥିରେ କି ଆମର କ୍ଲାସ୍ ହଉ, ଇଣ୍ଟରଫେସେସ୍ ହଉ ଆଉ ସବ୍ ପ୍ୟାକେଜ ହଉ, ସେ ଆରେଞ୍ଜ ହେଇ ଗୋଟେ ଫୋଲ୍ଡରରେ ରହୁଛି, ତାକୁ ଆମେ ସେଭ୍ କରନ୍ତୁ, ସେଇଟାକୁ ଆମେ ପର୍ଟିକୁଲାର ପ୍ୟାକେଜ ହିଁ କୁହନ୍ତୁ। ସେ ଗୋଟେ ପର୍ଟିକୁଲାର ଗ୍ରୁପ ହଉଛି, ସେ ଗ୍ରୁପକୁ ନେଇକି ଆମେ ଗୋଟେ ପ୍ୟାକେଜ କୁହନ୍ତୁ, ଯୋଉଟା କି we can call that package is arrange number of classes, interfaces and sub packages of same type into a particular group. ଗୋଟେ ଗ୍ରୁପ, ପର୍ଟିକୁଲାର ଗ୍ରୁପରେ ଆମେ ସେମ୍ ଟାଇପ୍ର କ୍ଲାସେସ୍ ଆଉ ଇଣ୍ଟରଫେସେସ୍ ଆଣ୍ଡ ସବ୍ ପ୍ୟାକେଜ ଗୁଡ଼ାକ ରଖୁ ଆରେଞ୍ଜମେଣ୍ଟ ହିସାବରେ, ତାକୁ ପ୍ୟାକେଜ କୁହାଯାଏ। ଫଣ୍ଟ ସାଇଜ୍ ବଢ଼େଇ ଦେଉଛି। I think it is not visible to you. Okay, I think it's okay for you. Okay, package କ'ଣ ଜାଣିଲେ ତ? ପ୍ୟାକେଜ କ'ଣ ନା class, interfaces and sub package ଭିତରେ ଯୋଉ ପ୍ୟାକେଜ ଥାଏ ସେଟାକୁ ସବ୍ ପ୍ୟାକେଜ କୁହାଯାଏ। ତାକୁ ଆମେ ଆରେଞ୍ଜ ହିସାବରେ ରଖୁ, ତାକୁ ଆମେ ପ୍ୟାକେଜ କହୁ। ପ୍ୟାକେଜ ଗୋଟେ one type of folder. We can say that it is nothing but folder in Windows. It is nothing but a folder in Windows. Package କୁ ଆମେ ସିମ୍ପଲ ଗୋଟେ କହିପାରିବା it is a folder. ତ ପ୍ୟାକେଜ କେତେ ପ୍ରକାର ଅଛି? ପ୍ୟାକେଜ କ'ଣ ଜାଣିଲେ? ପ୍ୟାକେଜ କେତେ ପ୍ରକାର ଅଛି? It is two types. It is two types. One is predefined package and second one is user defined. One is predefined package and the second one is user defined package. Predefined package କୁ ଆମେ mostly କହିପାରିବା ଯୋଉଟା କି built in package, which are built in package. ଠିକ ଅଛି, predefined package, or we can say that is a built-in package, and second one is user defined package.
Predefined package ଆମେ କାହାକୁ କହିବା? ମୁଁ ଏଠି ଏକ୍ସାମ୍ପଲ ଦଉଛି। Example of predefined package: java.lang, java.io, java.util package, ବହୁତ ସାରା predefined, java.awt, java.awt, then util package ଗଲା, awt package ଗଲା, java.applet, java dot କହିପାରିବା web କହିପାରିବା, ସରି, java.web ନଥାଏ, java.net ଥାଏ। ଆଉ ଆହୁରି ବହୁତ ସାରା ପ୍ୟାକେଜ ଅଛି, java.sql package. These are predefined package, SQL package, ତାପରେ ଆମର etcetera। ମୋର ଏମିତି ବହୁତ ସାରା ପ୍ୟାକେଜ ଅଛି ଯୋଉଟାକି ପ୍ରି ଡିଫାଇନ୍ଡ ପ୍ୟାକେଜ। ଅଲରେଡି ସେ ପ୍ୟାକେଜ ଗୁଡ଼ା ଅଛି, ଆମେ ଖାଲି ଇମ୍ପୋର୍ଟ କରୁଛୁ। ସେ ପ୍ୟାକେଜ ଗୁଡ଼ାକୁ ଇମ୍ପୋର୍ଟ କରିକି ଆମେ ଆମର ପ୍ରୋଜେକ୍ଟରେ ୟୁଜ୍ କରୁଛୁ। java.lang package ହେଉଛି ଗୋଟେ default package। Default package, java.lang package ହେଉଛି ଡିଫଲ୍ଟ ପ୍ୟାକେଜ। ଆମେ କିଛି ପ୍ୟାକେଜ ନଉ କି ନ ନଉ ଆମ ପ୍ରୋଜେକ୍ଟରେ, ସେ ଅଟୋମେଟିକଲି ଏଇ ପ୍ୟାକେଜକୁ ଚୁଜ୍ କରିଦେବ, java.lang package. Then java.io package, ଆମେ ମୋଷ୍ଟଲି java.io ପ୍ୟାକେଜକୁ ୟୁଜ୍ କରୁ ଆମର ଫାଇଲ୍ ଇନପୁଟ୍ ଆଣ୍ଡ ଆଉଟପୁଟ୍ ପାଇଁ java.io package use କରୁ। java.util, it's a best package, I can say that. Mostly ଆମେ ଡାଟା ଷ୍ଟ୍ରକ୍ଚର ରେ ୟୁଜ୍ କରୁ, ଲିଙ୍କଡଇନ୍ ରେ ୟୁଜ୍, ଲିଙ୍କଡଇନ୍ କହୁଛି, ସେଟା କ'ଣ, ଲିଙ୍କଡଇନ୍ କହିଦେଲି, ସେଟା କ'ଣ, ଲିଙ୍କ ଲିଷ୍ଟରେ ଆମେ ୟୁଜ୍ କରୁ। And sorry for mistake. ତାପରେ java.awt, java.applet, java.net, ଆମେ ମୋଷ୍ଟଲି ୱେବ୍ ଆପ୍ଲିକେସନ୍ ୟୁଜ୍ କରିବା ପରେ, ୱେବ୍ ରିଲେଟେଡ୍ ଆପ୍ଲିକେସନ୍ ୟୁଜ୍ କରିବାରେ ଆମେ java.net package use କରୁ। java.sql ଆପଣମାନେ ଯଦି ଶୁଣିଥିବେ, ଏଇଟା java.sql ଟା ହେଉଛି ଡାଟାବେସ୍ ରିଲେଟେଡ୍ କିଛି ବି ଆମେ କରୁ, ତ Java database related application use କରିବାରେ ଆମେ ଏଇ ପ୍ୟାକେଜ ୟୁଜ୍ କରୁ। ସେ ଏଗୁଡ଼ା ସବୁ pre defined package. Pre defined package ମାନେ ଅଲରେଡି ୟା ଭିତରେ କିଛିଟା ଆମେ ଫାଇଲ୍ ଇନପୁଟ୍ ଆଉଟପୁଟ୍ କରିବାକୁ ଚାହୁଁଛୁ, operation, file input output operation କରିବାକୁ ଚାହୁଁଛୁ, ତ ଏଇ ପ୍ୟାକେଜକୁ ୟୁଜ୍ କରୁ। ଆଉ ୟା ପାଇଁ ଆମେ କିଛି ପର୍ସନାଲ କୋଡ୍ସ ଲେଖିବାକୁ ପଡ଼ିବନି। ଅଲରେଡି ମାନେ ପ୍ୟାକେଜରେ କୋଡ୍ସ ଲେଖା ହେଇକି ପ୍ୟାକେଜଟା ବନା ହେଇଛି। ଖାଲି ଏଇ ପ୍ୟାକେଜକୁ ଆମେ ଇମ୍ପୋର୍ଟ କରୁ ଆଉ ଇମ୍ପୋର୍ଟ କରିସାରିଲା ପରେ ଆମେ ଆମ ପ୍ରୋଜେକ୍ଟରେ ୟୁଜ୍ କରିପାରୁ। ସେମିତି ଏ ସେମିତି ଡାଟା ଷ୍ଟ୍ରକ୍ଚର ପାଇଁ ଆମେ ୟୁଜ୍ କରୁ java.util package। ସେଟା ଆମେ ଡାଟା ୟୁଜ୍ କରିବୁ ମାନେ ଉପରେ import java.util package import କରିଦେଲୁ, ତ ସେଇ ରିଲେଟେଡ୍ ସେ ଅଟୋମେଟିକ୍ ସବୁ ଲାଇବ୍ରେରୀ ସେ ଦେଇଦେଲା, ଆମକୁ କିଛି ଲାଇବ୍ରେରୀ ଖୋଜିବାକୁ ପଡ଼ିଲାନି। ସେମିତି SQL database related package. These are the predefined package. User defined package ଆମେ ମୋଷ୍ଟଲି ୟୁଜ୍ କରୁ ପର୍ସନାଲ ୟୁଜ୍ ପାଇଁ। ପର୍ସନାଲ ୟୁଜ୍ ମାନେ ଗୋଟେ ପ୍ୟାକେଜ ଆମେ କ୍ରିଏଟ୍ କଲୁ, M1 package, add package, package add package M1 package Shubham, ମୋର ଚ୍ୟାନେଲ ଗୋଟେ ନିଜର ପ୍ୟାକେଜ ବନେଇବାକୁ ଚାହୁଁଛି, ନିଜ ପ୍ୟାକେଜ ଲର୍ନ ୱିଥ୍ ଶୁଭମ, ଏମିତି ନିଜର ପ୍ୟାକେଜ ବନେଇବାକୁ ୟୁଜର ଡିଫାଇନ୍ଡ। ଆମେ ଯୋଉଟା କି ୟୁଜର ମାନେ ଡିଫାଇନ୍ କରନ୍ତି ସେ ପ୍ୟାକେଜକୁ, ସେଟାକୁ ୟୁଜର ଡିଫାଇନ୍ଡ ପ୍ୟାକେଜ କୁହାଯାଏ। ତ ଏଇ ପ୍ୟାକେଜ ରିଲେଟେଡ୍ ଆପଣ ତ ଜାଣିଲେ what is package and how many types of package. ଏବେ ଆମେ ଯିବା what is access modifier. The next video ରେ ମୁଁ କହିବି what is access modifier. Thank you for this, guys.